ଭଦ୍ରକ ଜିଲ୍ଲା ଧାମରାଠାରେ 23 ବର୍ଷ ହେଲା ପାଳିତ ହୋଇଆସୁଛି ଧାମରା ଚାନ୍ଦବାଲି ବୋଇତ ବନ୍ଦାଣ ଉତ୍ସବ। ଚଳିତ ବର୍ଷ ବେଶ୍ ଧୁମଧାମରେ ଏହି ଉତ୍ସବ ପାଳନ ହେଉଛି। ଚଳିତ ବର୍ଷ ଧାମରାରୁ 7 ସାଧବ ପୁଅ ଚାନ୍ଦବାଲି ଯାଇଛନ୍ତି। ସେହିପରି ଦୋସିଙ୍ଗାରୁ 7 ସାଧବ ପୁଅ ଧାମରାକୁ ଆସିଛନ୍ତି। ଏହି 7 ସାଧବ ପୁଅଙ୍କୁ ଧାମରାରେ ବିପୁଳ ସ୍ୱାଗତ କରାଯିବା ସହ ଏକ ବିରାଟ ଶୋଭାଯାତ୍ରାରେ ଗଙ୍ଗା ମାତା ପଡ଼ିଆକୁ ଅଣାଯାଇଥିଲା। ଏହି ପଡ଼ିଆରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଯୁବନେତା ପାପା ଜେଦନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସେହିପରି ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ପ୍ରମୁଖ ଯୋଗଦାନ କରି ଉତ୍କଳୀୟ ନୌବାଣିଜ୍ୟର ଗାଥାକୁ ମନେ ପକାଇବା ସହ ଏହି ପ୍ରଥାକୁ ଧାମରା ଓ ଚାନ୍ଦବାଲି ବୋଇତ ବନ୍ଦାଣ କମିଟି ବଞ୍ଚାଇ ରଖିପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯୋଗଦାନ କରିଥିଲେ।
ବୋଇତ ବନ୍ଦାଣ ମହୋତ୍ସବ ଗୋଟେ ଏଟା ଉତ୍ସବ ନୁହେଁ, ଇଏ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ଜାତି ଭେଦ ଭିତରେ ସମସ୍ତଙ୍କ ସହିତ ଯୋଡ଼ି ହୋଇକି, ବାନ୍ଧି ହୋଇକି ପରମ୍ପରାକୁ ମନେ ପକାଇବା ପାଇଁ, ଅତୀତଟାକୁ ମନେ ପକାଇବା ପାଇଁ, କେମିତି ନୌବାଣିଜ୍ୟ ହେଉଥିଲା, ଆମେ କେମିତି ଚାଲି ଚାଲି କିମ୍ବା ଡଙ୍ଗାରେ ଯାଇ ନୌବାଣିଜ୍ୟ କାରବାର କରୁଥିଲୁ, ସେଇଟାକୁ ମନେ ପକାଇବା ପାଇଁ ଆଜି ଏ ବୋଇତ ବନ୍ଦାଣ ମହୋତ୍ସବ ପାଳନ କରାଯାଉଛି। ଏ ଦୀର୍ଘ 13 ବର୍ଷ ହେଲା ମା ଧାମୁରେଇ ସାଂସ୍କୃତିକ ପରିଷଦ 13 ବର୍ଷ ହେଲା ପାଳନ କରୁଥିଲା। ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ବନ୍ଦ ହୋଇଥିଲା। 2020, 2021ରେ ବନ୍ଦ ଥିଲା। ଯାହା ହଉ 22 ମସିହାରେ ଯାହା ଉତ୍ସବ ପାଳନ କରାହେଇଛି, ସେଥିପାଇଁ ଧନ୍ୟବାଦ ଦେବି ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ, ସମସ୍ତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ବୁଦ୍ଧିଜୀବୀମାନଙ୍କୁ। ଉତ୍ସାହର ସହିତ ସମସ୍ତେ ପାଳନ କରୁଛନ୍ତି ଆଉ ସମସ୍ତେ।
ସର୍ବପ୍ରଥମେ ଦର୍ଶକମାନଙ୍କୁ ମୋର ବୋଇତ ବନ୍ଦାଣରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବହୁତ ଖୁସି ଲାଗିଲା, ମା ଧାମରାଇଙ୍କ ପୀଠରେ ମୁଁ ଏଠିକି ପ୍ରଥମ ଥର ପାଇଁ ଆସିଥିଲି ଆଉ ଏତେ ସଂଖ୍ୟାରେ ଲୋକ, ଏତେ ସଂଖ୍ୟାରେ ମାନେ ଯୁଆଡ଼େ ଦେଖିବେ ସିଆଡ଼େ ଦର୍ଶକ, ଏତେ ଭଲ ପାଇବା ଦେଲେ, ବହୁତ ଖୁସି ଲାଗିଲା। ଆଉ
ମୋତେ ତ ବହୁତ ଭଲ ଲାଗିଲା, ଆଉ ଆପଣମାନଙ୍କୁ କେମିତି ଭଲ ଲାଗିଲା?
ଅଲେ କଲ୍ ଅଲେ କାଲି ତ ତେ ଦବଲା ଧୂଆଁ କଲେ ଦେଲା। ଆଉ ବହୁତ ଖୁସି ଲାଗିଲା। ଆପଣମାନେ ଆମ ପରମ୍ପରାକୁ ବଞ୍ଚେଇ ରଖନ୍ତୁ ଆଉ ଆମେମାନେ ଆପଣମାନଙ୍କ ମୁହଁରେ ଏମିତି ହସ ଫୁଟାଉଥିବୁ।
Bureau report, the Republic Hindustan.